ତ ଭଉଣୀ, ସୀତାରାମ।
ସୀତାରାମ।
ତ ଭଉଣୀ, ଆପଣଙ୍କର ନାଁ କାଣା?
ମୋର ନାମ ଡେଜି ସାହୁ।
ଆଉ ଗାଁଟା?
ବାଗୁରାଇ, ବ୍ଲକ କର୍ଲାମୁଣ୍ଡା।
ଦର୍ଶକ ବନ୍ଧୁ, ଦେଖିପାରୁଥିଲେ, ଆପଣମାନଙ୍କୁ ସବୁବେଳେ ଆମେ କହି ଆସିଛୁ, ନୂଆ ନୂଆ କଳାକାର, ରାମଲୀଳା କଳାକାର, ଦଣ୍ଡ କଳାକାର, ବାହାକ ହଉ, ଗାହକ ହଉ, ପାଲା ହଉ, ଦାସକାଠିଆ ହଉ, ଯେନ୍ କଳାକାରକେ ଆମେ ମାନେ ପାଇମୁ, ଆପଣମାନଙ୍କର ଆଗରେ ସବୁବେଳେ ଦେଖାମୁ ବୋଲି ଆମେ ଚେଷ୍ଟା ଚଲେଇଛୁଁ। ତ ଆଜି ଆମେ ଭେଟି ଦେଇଛୁଁ, ଶୁଣୁଥିଲେ ଭଉଣୀଙ୍କର ମୁହଁରୁ, କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ବାଗବୁରେଇ ଗାଁକେ ପହଞ୍ଚି ଯାଇଛୁଁ। ଆଉ ଗୋଟେ କଥା, ଆଗରୁ ବହୁତ ଏପିସୋଡରେ ଦେଖିଥିଲୁ ବାଗବୁରେଇର ରାମଲୀଳା ଝିଅମାନଙ୍କୁ, ଆଉ ସୁନ୍ଦର ସୁନ୍ଦର କମେଣ୍ଟ ବି ଆସିଥିଲା, ସୁନ୍ଦର ସୁନ୍ଦର କମେଣ୍ଟ ଆସିଥିଲା ଯେ କହୁଥିଲେ କି ଆଉ ଝିଅମାନକେ ଆଣ ବୋଲି କହୁଥିଲେ। ତ ଆଜି ଗୋଟେ ସୁନ୍ଦର କଳାକାରଟେ ଆମେ ପାଇଯାଇଛୁଁ। ତ ଭଉଣୀ, ଆପଣଙ୍କର ନାଁ ବେଲେ ଡିଜି ସାହୁ। ତ ଗୋଟେ କଥା, ଆପଣ ଗୋଟେ ରାମଲୀଳା କଳାକାର, ରାମଲୀଳାରେ କେନ୍ ଅଭିନୟରେ ଅଭିନୟ କରସନ୍?
ଲକ୍ଷ୍ମଣ ରୋଲରେ ଅଭିନୟ କରୁଛି।
ଆପଣ ଲକ୍ଷ୍ମଣ ରୋଲରେ ଅଭିନୟ କରୁଛନ୍?
ହଁ।
ତ ସୁନ୍ଦର କଥାଟି ଆଜି ପଚରାମା, ଯେତେବେଳେ ରାମଲୀଳାରେ ପାଦ ଦେଲେ, ସେତେବେଳେ ଟିକେ ଡର ଡର ଲାଗଲା କି ନି ଡରି ଏକା?
ନାଇଁ ଡରି।
ମାନେ ଡର ଏକା ନି ଲାଗି?
ହୁଁ।
ବଢିଆ କଥା, କାହିଁକି ନା ପ୍ରଥମ ଷ୍ଟେଜରେ ସବୁ କଳାକାର ଟିକେ ଡରସନ୍, କିନ୍ତୁ କେତେ ସୁନ୍ଦର କଥାଟେ ଦେଖିପାରୁଥିବେ, ଶୁଣିପାରୁଥିବେ, ଭଉଣୀ ଯେତେବେଳେ ଫାର୍ଷ୍ଟ ଷ୍ଟେଜ କେ ଗଲେ ଡରିନି। ଆଚ୍ଛା ଭଉଣୀ, ଲକ୍ଷ୍ମଣ ଯେନ୍ ବାହାରିଲେ, ଘରେ କହିଲେ ଲକ୍ଷ୍ମଣ ବାହାର ବୋଲି କି ବାହାର ଲୋକ କହିଲେ, କି ବାହାର ଲୋକର ବେଶୀ ସପୋର୍ଟ ଥିଲା କି ଘରର ବେଶୀ ସପୋର୍ଟ ଥିଲା?
ଘରର ବେଶୀ ସପୋର୍ଟ ଥିଲା।
ତ ଦର୍ଶକ ବନ୍ଧୁ, କାହିଁକି ନା ଘରର ସପୋର୍ଟ ନେଇଥିଲେ ଗୋଟେ କଳାକାର କେବେ ଆଗକେ ଯାଇ ନିପାରେ। ଯିଏ ବି ହଉ, ଘରର ସପୋର୍ଟ ଫାଷ୍ଟ ଦରକାର, ତାପରେ ବାହାର ଲୋକର ସପୋର୍ଟ ଦରକାର। ତ ଆମେ ଯଦି ଏନ୍ତା କଥା ହଉଥିବା ବୋଲେ ଲୋକ ବୋର ହେଇଯିବେ। ଭଉଣୀର ମୁହଁରୁ ଚାଲ ଆଉ ଗୋଟେ ସୁନ୍ଦର ଗୀତଟେ ଶୁଣମା। ଭଉଣୀ, ଯେତେବେଳେ ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ, ଯେତେବେଳେ ଆମର ମୃଗଟା ରଡ଼ିଛେ, ରାକ୍ଷସଟା ଯେତେବେଳେ ରଡ଼ସି, ସେତେବେଳେ ସୀତାଙ୍କର କର୍ଣ୍ଣରେ ପଡ଼ସି, ଆଉ ସୀତା ସେତେବେଳେ ଲକ୍ଷ୍ମଣକୁ ପଠାସନ୍। ସେନେ ଗୋଟେ କଟୁବାଣୀ ଗୀତଟେ ଅଛି, ସେ ଗୀତ ଟିକେ ଶୁଣେଇ ଦେଇ ପାରିଲେ ଦର୍ଶକ ବନ୍ଧୁ ଖୁସି ହେଇଯାବେ।
ଏହା ଶୁଣି ଲକ୍ଷ୍ମଣ ଯେ କର୍ଣ୍ଣେ କର ଦେଲେ, ରାମ ରାମ ସୁମରଣ ତିନି ବାର କଲେ। ବୋଲନ୍ତି ଗୋ ସ୍ତ୍ରୀ ଜନେ ବିଚାର ନ ଜାଣ, ମତେ କଟୁ ବାଣୀ ତୁମ୍ଭେ ବୋଲ କାରଣ। ମୁହିଁ ଏତୁ ଗଲେ ନିଶ୍ଚୟ ପଡ଼ିବ କଷଣ, ସାକ୍ଷୀ ହୋଇଥା ତୁମ୍ଭେ ଧର୍ମ ନିରଞ୍ଜନ। ସାକ୍ଷୀ ହୋଇଥା ତୁମ୍ଭେ ଚନ୍ଦ୍ର ଜଳ ସ୍ଥଳ, ଅଷ୍ଟବସୁ ନବଗ୍ରହ ପବନ ଅନଳ। ଇନ୍ଦ୍ର ଆଦି ଦିଗପାଳ ଥା ତୁମ୍ଭେ ଶୁଣି, ମୃଗୟା ବିନୋଦ ଯାଇଛନ୍ତି ରଘୁମଣି। ପ୍ରଭୁ ମତେ ଯାଇଛନ୍ତି ସୀତାଙ୍କୁ ଜଗାଇ, ତାଙ୍କ ଆଜ୍ଞା ପରମାଣେ ଜଗିଲି ମୁହିଁ। ପ୍ରଭୁ ମତେ ଯାଇଛନ୍ତି ସୀତାଙ୍କୁ ଜଗାଇ, ତାଙ୍କ ଆଜ୍ଞା ପରମାଣେ ଜଗିଥିଲି ମୁହିଁ। ଲକ୍ଷ୍ମଣ ବୋଲି ବିଜନେ ଶୁଭିଲା ଶବଦ, ତାହା ଶୁଣି ବେନି ଜନେ ହୋଇଲୁ ସ୍ତବଦ।
ବହୁତ ଧନ୍ୟବାଦ ଭଉଣୀ। ଦର୍ଶକ ବନ୍ଧୁ, ଶୁଣୁଥିଲେ କେତେ ସୁନ୍ଦର ଗୀତଟେ ଗାଇଲେ ଆପଣ ମାନଙ୍କର ଲାଗି। ଖାସ କରି ଆଜି ଆମେ ଏତେ ଦୂର ଆସିଛୁଁ, ବଲାଙ୍ଗୀରରୁ କର୍ଲାମୁଣ୍ଡା ଆସିଛୁଁ ସୁନ୍ଦର ସୁନ୍ଦର କଳାକାର ମାନଙ୍କର ଗୀତ ଶୁଣାବାର ଲାଗି। ତ ଶୁଣୁଥିଲେ, କେତେ ସୁନ୍ଦର ଗୀତଟେ ଶୁଣୁଥିଲେ, ଯେନ୍ଟା କି ଲକ୍ଷ୍ମଣ ଆଉ ସୀତାଙ୍କର ସମାଚାର। ଯେତେବେଳେ ତ୍ରାହି ଲକ୍ଷ୍ମଣ ଶୁଭସି ସୀତାଙ୍କୁ, ସେତେବେଳେ ଗୋଟେ କଟୁବାଣୀ ଗୀତ ଅଛେ, ଲକ୍ଷ୍ମଣକୁ କହେସନ୍ ସୀତା, ସେ ଗୀତଟେ ଶୁଣିଲେ। ତ ଆଉ ଗୋଟେ ସୁନ୍ଦର କଥା, ବୟସ କେତେ ହେଲା?
12।
ଦର୍ଶକ ବନ୍ଧୁ, 12 ବର୍ଷ ହଉଛେ ଭଉଣୀକେ, ଫିର ବି କଳା ଜଗତକେ କେତେ ଆଗେଇ ଯାଇଛନ୍। ବହୁତ ଧନ୍ୟବାଦ ଦେମା। ତ ଭଉଣୀ, ଗୁରୁ କିଏ ଆପଣଙ୍କର?
ଗୁରୁ ନାହିଁ।
ଗୁରୁ ନାହିଁ। ଆମେ ଗୁରୁ ନାହିଁ ବୋଲି ତ କହିନି ପାରୁ, କାହିଁକି ନା ପ୍ରଥମ ଗୋବିନ୍ଦ ନିଜ ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ, ତୃତୀୟ ଗୋବିନ୍ଦ ବୁଝାଇ କହିଲି ସ୍ୱୟଂ ବାଞ୍ଛା କଳ୍ପତରୁ। କାହିଁକି ନା ମା ବାପା ହଉଛନ୍ ପ୍ରଥମ ଗୁରୁ। ତ ମା ବାପାଙ୍କର ଆଦେଶରେ ତ ଆପଣ ଲକ୍ଷ୍ମଣ ବାହାରିଥିବେ।
ହଁ।
ତ ପ୍ରଥମ ଗୁରୁ ହଉଛନ୍ ମା ବାପା।
ଆମେ ଗୁରୁ ନାଇଁ ବୋଲି ତ କହି ନି ପାରୁ, ଦୀକ୍ଷା ଗୁରୁ, ଶିକ୍ଷା ଗୁରୁ, ତ ଯେନ୍ ଗୁରୁ ତ ବାଧ୍ୟ ଥିବେ, କାହିଁକି ନା ବାପା ମା ଗୋଟେ ବାଧ୍ୟ ଗୁରୁ, ବାପା ମା ହଉଛନ୍ ନିଜର ପ୍ରଥମ ଗୁରୁ। ତ ବାପା ମାଙ୍କର ନିର୍ଦ୍ଦେଶରେ, ବାପା ମାଙ୍କର ଆଦେଶରେ ଆପଣ ଏତେ ଆଗକେ ଆଜି ଯାଇପାରିଛନ୍। ତ ବହୁତ ଧନ୍ୟବାଦ ଭଉଣୀ, ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ ଆମେ ୟୁଟ୍ୟୁବ ମାଧ୍ୟମରେ ଆପଣଙ୍କୁ ବହୁତ ଧନ୍ୟବାଦ ଦେମୁ। ଆଉ ଦର୍ଶକ ବନ୍ଧୁ, ଆମେ ସବୁବେଳେ ଚେଷ୍ଟା କରୁଛୁ ନୂଆ ନୂଆ କଳାକାରକେ ଭେଟାବାର ଲାଗି। ଯେ ଯେ ପ୍ରକାଶ ମିଶ୍ର ୟୁଟ୍ୟୁବ ଚ୍ୟାନେଲକେ ସବସ୍କ୍ରାଇବ ନି କରବାର, ସବସ୍କ୍ରାଇବ କରିଦଉନ୍, ଆଉ ଏନ୍ତା ଏନ୍ତା ସୁନ୍ଦର କଳାକାର ମାନକେ ଆମେ ଭେଟେଇ ଦମୁ। ଆଜି ପାଇଁ ଏତ୍କି ଥାଉ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ସୀତାରାମ ଭଉଣୀ।
ସୀତାରାମ।